ପିଲାମାନେ, ଆଜି ଢଗ ଢମାଳି ପଚରା ହବ, ହେଲା? କିଏ ଦେଖିବା ଆନ୍ସର କହୁଛି ଦେଖିବା ମନ ଦେଇକି। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ।
ବାଷ୍ପ।
ବାଷ୍ପ କେମିତି ହେଲା?
ବାଷ୍ପ ଗରମରେ ବାଷ୍ପୀଭୂତ ହୋଇକି ବାୟୁମଣ୍ଡଳରେ ମିଶିଯାଏ। ଯେତେବେଳେ ଆମେ ଥଣ୍ଡା କରିଦେଉ, ପାଣି ଟୋପା ହେଇକି ତଳେ ପଡ଼ିଯାଏ।
ଠିକ ଉତ୍ତର। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ। ଲାଞ୍ଜ ଅଛି କିନ୍ତୁ ପଶୁ ନୁହଁ। ଲାଞ୍ଜ ଅଛି କିନ୍ତୁ ପଶୁ ନୁହଁ।
ବେଲୁନ।
ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ?
ବେଲୁନ।
କ୍ୱେଶ୍ଚନ।
ବେଲୁନଟା ଗୋଲ। ବେଲୁନରୁ ଆମେ ଯୋଉ ସୂତା ବାହାର କରିକି ଟିକେ ଖୋଲିଥାଉ ନା, ତା ମୁଣ୍ଡିଟା ବି ଥାଏ, ସେଟା ଲାଞ୍ଜ। ସେଟାକୁ ଧରିକି ଆମେ ସବୁ ଖେଳୁ।
ସେ କାନ୍ଦେନି।
ଗୋଟିଏ ଫଳରେ ଅନେକ କଣ୍ଟା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା।
ସପୁରୀ।
ସପୁରୀ।
ନୋ।
ପଣସ, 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 ପଣସ।
ପଣସ, ଠିକ। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି।
ଲେମ୍ବୁ।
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 କେମିତି ହେଲା ଲେମ୍ବୁ?
ଲେମ୍ବୁ ଗଛଟା ଝାଙ୍କାଳିଆ ହେଇଥାଏ, ସେଟା ବଣ।
ବଣରେ ବି ହୁଏ।
ସେଇଟାକୁ ଆଣିକି ଆମେ ଯୋଉ ଚିପୁଡ଼ି ଦଉ ଖାଇବାରେ, ସବୁ ଦଳାମଳାରେ।
ସେଇଟା ହେଲା।
ତିନି ଅକ୍ଷରେ ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ତାର ଉତ୍ତର କିଏ କହିପାରିବ?
ସପୁ।
ମାନେ ତିନିଟା ଅକ୍ଷର ତା ନାଁ, ପ୍ରଥମ ଅକ୍ଷରଟାକୁ ଯୋଉ କାଟିଦେବୁ, ତାପରେ ଆସିବ ରାମ ଲେଖା ହେଇଥିବ। ତାହେଲେ ପ୍ରଥମ ଅକ୍ଷରଟା କ'ଣ ମିଶିବ? ଆରାମ।
ଆରାମ ଓ।
ତିନୋଟି ଅକ୍ଷରେ ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ।
ଆମ, ଆମ୍ବ, ଆମ୍ବ।
ପ୍ରଥମଟା ଗୋଟିଏ ଫଳର ନାମ ସେଟା ହେଲା, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ। ସେ ଜିନିଷଟା କ'ଣ? ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ, ଜିନିଷଟା କ'ଣ?
ଅରେଞ୍ଜ।
ଓଡ଼ିଆରେ ଆନ୍ସର ଦେ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ।
ଗୋଲାପୀ।
ନା, କମଳା, କମଳା।
ଗୋଟିଏ କମଳା। କମଳା ହେଲା ଗୋଟେ ରଙ୍ଗର ନାମ, ଗୋଟେ ଝିଅର ନାମ, ଗୋଟେ ଫଳର ବି ନାମ। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ।
ନାକ।
ଗୁମ୍ଫା ତା ଜୀବନ ଦ୍ୱାର, ପାରିବ ଯଦି କୁହ ନାଁଟି ତାର।
ନାକ, ନାକ।
ଗୋଟିଏ ଗୁମ୍ଫାରେ ଦୁଇଟି ବାଟ।
ହେଇତ ଗୁମ୍ଫା ବାଗିଆ ଏଇଠି ଆଉ।
ନାକ ହେଲା ଦିଟା ଗୁମ୍ଫା ତାର, ପୁଡ଼ିଆ ଦିଟା। ଗୁମ୍ଫାରେ ଲାଗେନି କେବେ କବାଟ।
କବାଟ ଲାଗଲେ ମରିଯିବା।
ଗୁମ୍ଫା ତା ଜୀବନ ଦ୍ୱାର। ଏଠି କଣ କରୁଛ? ନିଶ୍ୱାସ ପ୍ରଶ୍ୱାସ ନଉଛୁ।
ଏପଟେ ନିଶ୍ୱାସ ପ୍ରଶ୍ୱାସ ନଉଛୁ।
ହେଲା। ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ଇନ୍ଦ୍ର ସମ୍ପଦକୁ ମଣନ୍ତି ତୁଚ୍ଛ, ଜଗତ ଭିତରେ ଆସନ ଉଚ୍ଚ। ଇନ୍ଦ୍ର ସମ୍ପଦ ମାନେ ଯେତେ ସମ୍ପଦ ହେଲେ ବି ତାକୁ ତାଙ୍କର କିଛି ଦରକାର ନାହିଁ ତାଙ୍କର ହେରା ହେଲେ ଜଗତରେ ତାଙ୍କୁ ସବୁଠୁ ଉଚ୍ଚ ଆସନରେ ରଖାଯାଏ। ସେ କିଏ? ସାଧୁ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା।
ଛୁଞ୍ଚି। ଛୁଞ୍ଚି।
ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା।
ଛୁଞ୍ଚି ଆଉ ସୂତା।
ଛୁଞ୍ଚି ଆଉ ସୂତା। ନହ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା।
ଧାନ, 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 ଧାନ।
ନହ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା।
ଟଙ୍କା। ଧାନ।
ଉତ୍ତର ହେଲା ଧାନ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସେ କରନ୍ତି ଆରାମ।
ପାଟି। ପାଟି, ପାଟି।
କୁହ ତାଙ୍କର ନାମ।
ଦାନ୍ତ।
ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ କରନ୍ତି ସେ ଆରାମ।
ସେଇ ପାଟି, ଦାନ୍ତ।
କିଏ?
ପାଟି, ଦାନ୍ତ।
ଦାନ୍ତ ହେଲା। ଦାନ୍ତ କଣ କରନ୍ତି? ଦିନମାନ ଚୋବାନ୍ତି, ଖାଆନ୍ତି, ରାତି ହେଲେ ଚୁପଚାପ ରୁହନ୍ତି। ତମେ ଶୋଇପଡ଼ିବ, ସେ ଶୋଇପଡ଼ିବ ତମ ସାଙ୍ଗରେ। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର।
ସପୁରୀ।
ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର। ହେଲା ସପୁରୀ। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ।
ଆମେ କହିବୁ ଆମେ।
ସୂର୍ଯ୍ୟ।
ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ।
ରୁହ ରୁହ, ଏଇଟା ଆମେ କହିବୁ।
ଚନ୍ଦ୍ର।
ଦିନରେ ସେ ଶୁଏ, ଦିନରେ କିଛି କାମ ନାହିଁ ତାର।
ଯୋଉ ପେଚା।
ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ।
ବାଦଲ।
ମହମବତୀ।
ଓ ଭାଇ।
ଦିନରେ ତାର କିଛି କାମ ନାହିଁ, ରାତି ହେଲେ ତାକୁ ଲଗେଇବ, ସେ ଜଳିବ। ଜଳିବ ମାନେ କ'ଣ? କାନ୍ଦିବ। ଯେତେ ଜଳିବ ସେତେ ସେ ସରିବ, ହେଲା, ସେତେ ଖାଇବ। ତ ଖାଇ ଖାଇ କମି କମି ସେ ଯିବ, ବୁଝିଲୁ? ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ।
ତାଳ।
ସରଗରୁ ଆସିଲା
ଟୋକାଟିଏ, ଟୋପିଟିଏ।
ତା ମୁଣ୍ଡରେ ଟୋପିଟିଏ। କେମିତି ହେଲା?
ତାଳ।
କେମିତି ହେଲା?
ତାଳଟା ଗଛରୁ ଝଡେ, ତା ମୁଣ୍ଡରେ ଗୋଟେ ଟୋପି ଭଳିଆ ଗୋଟେ ଥାଏ।
ତା ମୁଣ୍ଡ
ହଁ, ଠିକ ଉତ୍ତର। ଉତ୍ତର ହେଲା ତାଳ। ଚାରିଟି ଅକ୍ଷରେ ନାମ ମୋହର, ଚାରୋଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମଟି କ'ଣ?
ଝିଟିପିଟି।
କେମିତି ହେଲା ଝିଟିପିଟି?
ଝିଟିପିଟି ଚାରିଟା ଅକ୍ଷର, ତା ଚାରିଟା ଅକ୍ଷର ହର୍ଷେଇକାର ଥାଏ।
ପାଖକୁ ପାଖ। ଆଉ ପରବର୍ତ୍ତୀ ପ୍ରଶ୍ନ ସମସ୍ତେ ଶୁଣ। କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦବାକୁ ପଡ଼େ? କେଉଁ ଜିନିଷ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ତମକୁ ପଇସାକୁ ଦବାକୁ ପଡ଼ିବ?
ଲେମ୍ବୁ।
ଦାନ୍ତ।
ହଁ। ଓ ହୋ ହୋ ଭାଇ।
କେମିତି ହେଲା ଦାନ୍ତ?
ଦାନ୍ତଟା ଫାଷ୍ଟ ଦୁଧ ଦାନ୍ତ ପଡେ, ଫାଷ୍ଟ ଜନ୍ମ ହେବା ଛୁଆର ଦାନ୍ତ ଉଠେ, ସେଟା ପଡିଯାଏ, ପୁଣି ଆଉଥରେ ଉଠେ, କିନ୍ତୁ ତୃତୀୟ ଥରକୁ ପଇସା ଦେଇକି ସର୍ଜରୀ କରିବାକୁ ପଡେ।